Good evening all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଯଦି ଆପଣମାନେ OTET, JT, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସିଇଆଇ ସେଥିଲାଗି ନେଇ ଆସିଛି ଆପଣମାନଙ୍କ ଲାଗି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେଇ ସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତ ସେ ଡିଟେଲ୍ସରେ ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। କୋର୍ସ ଡିଟେଲ୍ସ ଜାଣିବା ପାଇଁ ସେ ଲିଙ୍କରେ ଯାଇ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2279ରେ କ'ଣ ଅଛି ଦେଖିନେବା। ମାଧ୍ୟମିକ ଟିଜିଟି ଶିକ୍ଷକଙ୍କ ଆନ୍ତଃଜିଲ୍ଲା ଟ୍ରାନ୍ସଫର ସମ୍ପର୍କରେ ଆମେମାନେ ଜାଣିବା। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗାଇଡଲାଇନ୍ ଜାରି ହେଇଛି 2026ର। ମାଟ୍ରିକ ପରୀକ୍ଷା ଫଳର ସମୀକ୍ଷା କରାଯିବ। ଜନଗଣନାରେ ବାଧା ଦେଉଥିବା ଘରୋଇ ବିଦ୍ୟାଳୟ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆଗାମୀ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ଆସିବ ଏବଂ ତା ସହିତ ଆଉ କିଛି ଅନ୍ୟାନ୍ୟ ନୋଟିସ୍ ଯାହା ରହିଛି, ସେସବୁକୁ ମଧ୍ୟ ନଜର ଦେବା। ତ ପ୍ରଥମେ ଦେଖିବା, ଜେଇଇର ମେନ୍ 2026 ପେପର 2ର ଫଳାଫଳ ପ୍ରକାଶ ପାଇଛି। କିଛି ଦିନ ଆଗରୁ ଏନ୍ଟିଏ ପକ୍ଷରୁ ଜେଇଇର ଏକ୍ଜାମ୍ ହେଇଥିଲା, ଯାହାର ପେପର 2ର ଫଳାଫଳ ବର୍ତ୍ତମାନ ପ୍ରକାଶ ପାଇଛି। ପେପର 2 ବି ଆର୍କିଟେକ୍ଟ ଓ ବି ପ୍ଲାନିଂ ପାଠ୍ୟକ୍ରମ ପାଇଁ ହେଇଥିବା ଏହି ପରୀକ୍ଷା ପାଇଁ ଦେଶରୁ ପ୍ରାୟ 1,00,913 ଜଣ ପରୀକ୍ଷାର୍ଥୀ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 71,423 ଜଣ ପରୀକ୍ଷା ଦେଇଛନ୍ତି। ଦେଶର 319 ସହରର 584 ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେଇଥିଲା। ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ବିଭିନ୍ନ ସରକାରୀ ବୈଷୟିକ କଲେଜରେ ବି ଆର୍କିଟେକ୍ଟ ଓ ବି ପ୍ଲାନିଂ ପଢ଼ିବେ। ଠିକ୍ ଅଛି। ଦେନ୍ ଦେଖିବା, ମାଟ୍ରିକ ପରୀକ୍ଷା ଫଳର ସମୀକ୍ଷା ହେବ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମାଟ୍ରିକ ପରୀକ୍ଷା ଫଳର ରେଜଲ୍ଟ ତ ଆସିସାରିଛି, ତାର ବର୍ତ୍ତମାନ ସମୀକ୍ଷା କରାଯିବ। ଯେଉଁ ଜିଲ୍ଲାଗୁଡ଼ିକର ପରୀକ୍ଷା ଫଳ ଖରାପ ହେଇଛି, ସେଗୁଡ଼ିକ ଆଗାମୀ ବର୍ଷ କିଭଳି ଭଲ ରେଜଲ୍ଟ କରିବେ, ସେ ନେଇ ସଚେତନ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଆଗାମୀ ଦିନରେ ଯେଉଁ ଜିଲ୍ଲାଗୁଡ଼ିକର ପରୀକ୍ଷା ଫଳ ଭଲ ହେଇନି, ସେମାନେ କିଭଳି ଭାବରେ ଭଲ କରିବେ, ସେ ନେଇ ସରକାର ସଚେତନ ଅଛନ୍ତି। ଖରାପ କରିଥିବା ଜିଲ୍ଲାଗୁଡ଼ିକର ସମୀକ୍ଷା ହେବ। ସେହି ଜିଲ୍ଲାଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ କରାଯିବ। କେଉଁଠି ଭୁଲ ରହିଛି, କାରଣ ଜାଣିବାକୁ ଚେଷ୍ଟା କରାଯିବ ଏବଂ ଆଗାମୀ ଦିନରେ କେମିତି ସେସବୁ ଜାଗାରେ ସୁଧାର ଆସିବ, ସେ ନେଇ ସମସ୍ତ ପ୍ରକାରର ଚେଷ୍ଟା ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାଡ଼ୁନଥିବା ଅଭିଯୋଗ ହେବା ପରେ ଗଣଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଆପଣେଇଛି। ତ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେନ୍ସସ୍ ଆକ୍ଟ 1948 ଅନୁସାରେ ଜନଗଣନା କାର୍ଯ୍ୟ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ତେଣୁ ଏହି ଜାତୀୟ କାର୍ଯ୍ୟରେ ନିଯୁକ୍ତ ସମସ୍ତ ଶିକ୍ଷକ ଏବଂ ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ରିଲିଭ୍ କରିବାକୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ। ତେଣୁ ଅଯଥାରେ କୌଣସି ବି ଶିକ୍ଷକଙ୍କୁ ଜନଗଣନା କାମରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷ ଏହି ନିର୍ଦ୍ଦେଶକୁ ଅମାନ୍ୟ କରନ୍ତି କିମ୍ବା ଶିକ୍ଷକଙ୍କୁ ଛାଡ଼ିବାରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନେକ୍ସଟ ଆମେମାନେ ଜାଣିବା, +2ର ପରୀକ୍ଷା ଫଳ ଆଗାମୀ ସପ୍ତାହରେ ବାହାରିବ। ଆଉ ମାତ୍ର ସପ୍ତାହେ ପରେ, ଅର୍ଥାତ୍ ଚଳିତ ମାସ ତୃତୀୟ ସପ୍ତାହରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ଫଳ ପ୍ରକାଶ ପାଇବ। ଏକାବେଳେ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ତଥା ଭୋକେସନାଲ ଏଡୁକେସନର ଯେଉଁ ରେଜଲ୍ଟ ରହିଛି, ତା ପାଇଁ ପ୍ରସ୍ତୁତି ଜାରି ରହିଛି। ସବୁଗୁଡ଼ିକର ରେଜଲ୍ଟ ଏକାବେଳେ ଆସିବ ଏବଂ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ସରିଥିବା ବେଳେ ଟେବୁଲେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍ଟି ରହିଛି, ଶିକ୍ଷାର ମାନ ବୃଦ୍ଧି ପାଇଁ ଓ ସ୍କୁଲର ବିକାଶ ପାଇଁ ମିଳିମିଶି କାର୍ଯ୍ୟ କରିବା ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏସ୍ଏମ୍ଏସ୍ ଗାଇଡଲାଇନ୍ ଜାରି କରାଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବଣ୍ଡ ରହୁ ବୋଲିକା ଏହି କାର୍ଯ୍ୟ କରାଯାଇଛି। ତେବେ ନୂତନ ଗାଇଡଲାଇନ୍ ଅନୁସାରେ ବିଦ୍ୟାଳୟ ପରିଚାଳନାକୁ ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ କରିବା ସହିତ ଏକ ସୁସ୍ଥ ଶିକ୍ଷାଦାନ ପରିବେଶ ଗଠନରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି 2026ର ନୂତନ ମାର୍ଗଦର୍ଶିକା ଉନ୍ମୋଚନ କରିବା ଅବସରରେ ଶ୍ରୀ ପ୍ରଧାନ ଏହା କହିଛନ୍ତି। ଏହି ମାର୍ଗଦର୍ଶିକାଗୁଡ଼ିକ ବିଦ୍ୟାଳୟ, ପରିବାର ଏବଂ ସମାଜ ମଧ୍ୟରେ ଏକ ସଶକ୍ତ ଭାବନାତ୍ମକ ଏବଂ ସାମାଜିକ ସହଭାଗିତାକୁ ପ୍ରାତିଷ୍ଠାନିକ ରୂପ ଦେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଆମେ ସମସ୍ତେ ବିଦ୍ୟାଳୟର ସାମଗ୍ରିକ ବିକାଶ, ଅନୁଶାସନ ଏବଂ ଗୁଣାତ୍ମକ ଶିକ୍ଷାର ତଦାରଖ ପାଇଁ ମିଳିମିଶି କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଜାତୀୟ ଶିକ୍ଷାନୀତି 2020ର ପ୍ରଭାବଶାଳୀ କାର୍ଯ୍ୟକାରିତା ଏବଂ ବିକଶିତ ଭାରତ 2047ର ଲକ୍ଷ୍ୟ ହାସଲ ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏକ ଜନ ଆନ୍ଦୋଳନ ଭାବରେ ଉଭା ହେବା ଉଚିତ। ନେକ୍ସଟ ଆଉ ଗୋଟେ ବଡ଼ ସୂଚନା ରହିଛି ଆପଣମାନଙ୍କ ଲାଗି ଯେ ବଦଳି ପୋର୍ଟାଲ ଫେଲ୍, ଶିକ୍ଷକ ଶିକ୍ଷୟିତ୍ରୀ ଅସନ୍ତୁଷ୍ଟ। ମାନେ ବର୍ତ୍ତମାନର ଯେଉଁ ଆନ୍ତଃଜିଲ୍ଲା ଶିକ୍ଷକ ବଦଳି ଚାଲିଥିଲା, ସେ ନେଇ ଏ ପର୍ଯ୍ୟନ୍ତ ମଧ୍ୟ ପୋର୍ଟାଲ ଖୋଲୁନାହିଁ। ମାଧ୍ୟମିକ ଶିକ୍ଷକ ବଦଳି ପୋର୍ଟାଲ ଖୋଲୁନଥିବାରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗଭୀର ଚିନ୍ତା ଓ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିୟମ ଅନୁଯାୟୀ ପ୍ରତିବର୍ଷ ଫେବୃଆରୀ ମାସରେ ଅନଲାଇନ୍ ବଦଳି ପୋର୍ଟାଲ ଖୋଲିଥାଏ ଏବଂ ଜୁନ୍ ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ମଧ୍ୟ ସରିଯାଇଥାଏ। 2026-27 ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିଲେ ମଧ୍ୟ 2025 ବର୍ଷର ମାଧ୍ୟମିକ ଶିକ୍ଷକ ବଦଳି ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏହାର ପ୍ରଭାବ ସରକାରୀ ହାଇସ୍କୁଲ ଶିକ୍ଷକମାନଙ୍କ ଉପରେ ପଡ଼ୁଛି। ଏହି ସ୍ଥିତିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟା ପାଇଁ ଏପ୍ରିଲ 7 ତାରିଖରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ହେଲେ ସରକାରୀ ହାଇସ୍କୁଲ ଶିକ୍ଷକମାନଙ୍କ ପୋର୍ଟାଲ କେବେ ଖୋଲିବ, ସେଥିପାଇଁ ଅସ୍ପଷ୍ଟତା ରହିଛି। ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟତା ମିଳିନାହିଁ। ଶିକ୍ଷକମାନଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ସମୟସୀମା ନିର୍ଦ୍ଦିଷ୍ଟ ଥିଲେ ମଧ୍ୟ ବଦଳି ପ୍ରକ୍ରିୟା ସବୁବେଳେ ବିଳମ୍ବ ହେଉଛି। ଫେବୃଆରୀରେ ପୋର୍ଟାଲ ଖୋଲିବ ଏବଂ ଜୁନ୍ ମଧ୍ୟରେ ସମାପ୍ତି ଲକ୍ଷ୍ୟ ଥିଲେ ମଧ୍ୟ ଏହା ପ୍ରାୟୋଗିକ ଭାବେ କାର୍ଯ୍ୟକାରୀ କେବେ ହେଲେ ହେଉନାହିଁ। ଏହି ବିଳମ୍ବର ପ୍ରଭାବ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରଭାବ ପକାଉଛି। ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ତୁରନ୍ତ ଅନଲାଇନ୍ ବଦଳି ପ୍ରକ୍ରିୟା ଚାଲୁ କରିବା ପାଇଁ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ମୁଖ୍ୟମନ୍ତ୍ରୀ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେମ୍ କଥାଟି ଏଇଠି ରହିଛି। ମାଧ୍ୟମିକ ଟିଜିଟି ଶିକ୍ଷକଙ୍କ ଆନ୍ତଃଜିଲ୍ଲା ଟ୍ରାନ୍ସଫର ପ୍ରସଙ୍ଗ, ଗଣଶିକ୍ଷା ବିଭାଗର ଜନଶୁଣାଣି। ରାଜ୍ୟର ସମସ୍ତ ରାଜ୍ୟ କ୍ୟାଡର କର୍ମଚାରୀମାନଙ୍କର ସମଗ୍ର ଚାକିରି କାଳ ଭିତରେ ବହୁଥର ଆନ୍ତଃଜିଲ୍ଲା ମ୍ୟୁଚୁଆଲ ବଦଳି ହେଉଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ଟିଜିଟି, ପିସିଏମ୍, ସିବିଜେଡ୍ ଏବଂ ଆର୍ଟ୍ସ ଶିକ୍ଷକମାନେ ରାଜ୍ୟ କ୍ୟାଡର କର୍ମଚାରୀ ହେଇଥିଲେ ବି ସେମାନଙ୍କର ବଦଳି ଆନ୍ତଃଜିଲ୍ଲା ମ୍ୟୁଚୁଆଲ ବଦଳି କ୍ଷେତ୍ରରେ ସମଗ୍ର ଚାକିରି କାଳ ଭିତରେ ମାତ୍ର ଗୋଟେ ଥର କରାଯାଉଛି, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ମାନସିକ ଅଶାନ୍ତି ଭିତରେ ମଧ୍ୟ ରହୁଛନ୍ତି। ମ୍ୟୁଚୁଆଲ ବଦଳିରେ ସ୍କୁଲ ଏବଂ ଜିଲ୍ଲା ସ୍ତରରେ କୌଣସି ଅଭାବ କିମ୍ବା ଅତିରିକ୍ତତା ପଦବୀ ସୃଷ୍ଟି ହେବ ନାହିଁ। ଅନେକ ଶିକ୍ଷକଙ୍କୁ ଗତବର୍ଷ ମ୍ୟୁଚୁଆଲ ବଦଳରେ ବିଭିନ୍ନ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ସେମାନେ ସେମାନଙ୍କର ବୃଦ୍ଧ ଏବଂ ଅସୁସ୍ଥ ପିତାମାତାଙ୍କ ଯତ୍ନ ନେବା ପାଇଁ ନିଜ ଜିଲ୍ଲାକୁ ପହଞ୍ଚି ପାରିନାହାନ୍ତି। ତେଣୁ ହଜାର ହଜାର ଶିକ୍ଷକଙ୍କ ପାଇଁ ନିଜ ଜିଲ୍ଲାକୁ ପହଞ୍ଚିବା ଅତ୍ୟନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। ଏଣୁ ଟିଜିଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷକଙ୍କ ପାଇଁ 2026-27 ବର୍ଷ ଟ୍ରାନ୍ସଫର ଗାଇଡଲାଇନରେ ଟିଜିଟି ଶିକ୍ଷକଙ୍କ ପାଇଁ ସେକେଣ୍ଡ ଟାଇମ୍ ପାଇଁକି ଆନ୍ତଃଜିଲ୍ଲା ମ୍ୟୁଚୁଆଲ ବଦଳି ଆସୁ ବୋଲିକା ସମସ୍ତେ ଦାବି ରଖିଛନ୍ତି। ଆମେମାନେ ଜାଣିଛେ, ଜନଗଣନା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଜନଗଣନାରେ ଯେଉଁମାନେ ବାଧା ଦେଉଛନ୍ତି କିମ୍ବା କୌଣସି ଘରୋଇ ବିଦ୍ୟାଳୟ ଯଦି ବାଧା ଦେଉଛି, ତେବେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଜନଗଣନା ହେଉଛି ଆମର ଜାତୀୟ କର୍ତ୍ତବ୍ୟ। ସେଥିରେ ଯେଉଁ ସବୁ ଟିଚରମାନେ ନିୟୋଜିତ ଅଛନ୍ତି, ସେମାନେ ଗୋଟେ ବଡ଼ କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ସେଥିରେ ଯେଉଁ ଘରୋଇ ବିଦ୍ୟାଳୟମାନେ ବାଧା ଦେଉଛନ୍ତି, ସେଥିରେ ସେମାନେ ଜାତୀୟ କାର୍ଯ୍ୟରେ ବିଘ୍ନ ଘଟାଉଛନ୍ତି ବୋଲି ଆମେମାନେ କହିପାରିବା, ଯାହା ଜନଗଣନାକୁ ସିଧାସଳଖ ପ୍ରଭାବିତ କରୁଛି। ଏହା ଆଇନର ଉଲ୍ଲଂଘନ ବୋଲି ଦର୍ଶାଇବା ସହିତ ଆଇନ ଉଲ୍ଲଂଘନକାରୀ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେନ୍ ଏଇଠି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ 5/5/2026ରେ ରହିଛି ଏହି ଆଡ଼ଭର୍ଟାଇଜମେଣ୍ଟଟି। କ'ଣ ପାଇଁ? ଆମେମାନେ ଜାଣିଲେ ଯେ ବର୍ତ୍ତମାନ ଆମର ମ୍ୟାଟ୍ରିକ୍ ପରୀକ୍ଷା ଆସିଯାଇଛି। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ଯେଉଁ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟର ପୁନଃ ଯାଞ୍ଚ ବା ରିଚେକିଂ କରାଯିବ ଏବଂ ସେହି ଖାତା ଗୁଡ଼ିକର ଅବିକଳ ନକଲ ପାଇଁ ଦରଖାସ୍ତ ଓ ଫିସ୍ ଦାଖଲ ପ୍ରକ୍ରିୟା 11/5/2026 ଠାରୁ ଆରମ୍ଭ ହେଇକି ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ତ ଅନଲାଇନରେ ଆବେଦନ କରିବାର ନିୟମାବଳୀ ରହିଛି। କ'ଣ ନା www.bseodisha.ac.in, ଆମର ଯେଉଁ ବିଏସ୍ଇର ୱେବସାଇଟ୍ ରହିଛି, ସେଥିରେ ଉପଲବ୍ଧ ହେବ। ଉଭୟ ଫିସ୍ ଓ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ ହିଁ 22/5/2026ର ମଧ୍ୟରାତ୍ର ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ବୋର୍ଡ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ ସମାପ୍ତ କରି ସଂଶୋଧିତ ମାର୍କସ ଷ୍ଟେଟମେଣ୍ଟ ବା ମାର୍କସିଟ୍ ପ୍ରଦାନ କରିବେ ଏବଂ ଖାତାର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡର ଉପରୋକ୍ତ ୱେବସାଇଟ୍ରୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ତା ସହିତ ମଧ୍ୟମା ସଂସ୍କୃତ ପରୀକ୍ଷା 2026 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ବା SOSC examination 2026 ଫାଷ୍ଟରେ ଦେଇଥିବା ପରୀକ୍ଷାର୍ଥୀ 11/5/2026 ଠାରୁ 22/5/2026 ମଧ୍ୟରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଓ ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସମାନଙ୍କରେ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରକାରରେ ଆବେଦନ ନିର୍ଦ୍ଦିଷ୍ଟ ଦିବସ ଓ ଧାର୍ଯ୍ୟ ସମୟସୀମା ମଧ୍ୟରେ ଅଥବା ତାପରେ ଗ୍ରହଣ କରାଯିବ ନାହିଁ। ତେବେ ଯଦି କୌଣସି ଛୁଆମାନେ ଚାହୁଁଛନ୍ତି ସେମାନେ ରିଚେକିଂ କରିବାକୁ ନିଜ ଖାତା, ଏହିଭଳି ଭାବରେ ସେମାନେ ରିଚେକିଂ କରିପାରିବେ। ନେକ୍ସଟ ଏଇଠି ଆଉ ଗୋଟିଏ ନୋଟିସ୍ ରହିଛି। ସେହି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 5/5/2026ର ରହିଛି ନୋଟିସ୍ଟି। କ'ଣ ରହିଛି ଏଥିରେ ଦେଖିବା। 2026 ମସିହା ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଅନଲାଇନ୍ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା ଏଠାରେ ଦିଆଯାଇଛି। ତେବେ ଅନଲାଇନ୍ ଫର୍ମ ପୂରଣ ଲିଙ୍କ, ସବୁ କିଛି step by step instruction bseodisha.ac.in website ମାଧ୍ୟମରେ ଉପଲବ୍ଧ ହେବ।
ସ୍କୁଲ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟ ମୁଖ୍ୟମାନଙ୍କ ଦ୍ୱାରା ଏବଂ ପତ୍ର ମାଧ୍ୟମ ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ବୋର୍ଡର ଶାଖା କାର୍ଯ୍ୟାଳୟର ସହ ସମ୍ପାଦକଙ୍କ ଦ୍ୱାରା ସମ୍ପାଦିତ ହେବ। ତା ସହିତ ଅନଲାଇନ୍ ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ଓ ସମୟ, ଫିସ୍ ଓ ଫର୍ମ ଦାଖଲର ଆରମ୍ଭ ତାରିଖ ହେଉଛି 8/5/2026 ସକାଳ 11 ଘଟିକା ଠାରୁ 18/5/2026 ରାତ୍ର। ନେକ୍ସଟ ଏହି ନୋଟିସଟି ରହିଛି NTA ତରଫରୁ। କ'ଣ ରହିଛି ନୋଟିସଟି ଦେଖିବା। ପ୍ରୋଭିଜନାଲ ଆନ୍ସର କି ଆସିଯାଇଛି ନିଟ୍ ୟୁଜିର 2026, 3 ମେ 2026 ରିଗାର୍ଡିଂ। ତ NTA ଦ୍ୱାରା ଅନୁଷ୍ଠିତ ହେଇଥିବା National Eligibility cum Entrance Test UG 2026, ଯାହାକି 3 ମେ 2026ରେ ବିଭିନ୍ନ ସେଣ୍ଟରରେ ଅଲ୍ ଓଭର the country ହେଇଥିଲା ତଥା କଣ୍ଟ୍ରି ବାହାରେ ମଧ୍ୟ ହେଇଥିଲା, ତାର ବର୍ତ୍ତମାନ ପ୍ରୋଭିଜନାଲ ଆନ୍ସର କି ଆସିଯାଇଛି। ଓକେ, କ୍ୟାଣ୍ଡିଡେଟ୍ ମାନେ ନିଜ ନିଜର ଆନ୍ସର କି NTAର ଯେଉଁ ୱେବସାଇଟ୍ ରହିଛି ସେଥିମଧ୍ୟରୁ ଯାଇକି ଜାଣିପାରିବେ। ନେକ୍ସଟ ଏହି ନୋଟିସଟି ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। 6 ମେ 2026ର ରହିଛି ନୋଟିସଟି। Publication of provisional screening list of PWD candidates for document verification for the post of Sevak Sevika and Tribal Language Teacher. Okay, ତ ସେବକ ସେବିକା ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଲାଗି ଏହି ନୋଟିସଟି ରହିଛି। 9 ମେ 2026ରେ ହେବାକୁ ଯାଉଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ଡକ୍ୟୁମେଣ୍ଟ ଭେରିଫିକେସନ୍। ରୋଲ୍ ନମ୍ବର ଗୁଡ଼ିକ ସବୁ ଆନେକ୍ସେସର 1ରେ ପ୍ରଦାନ କରିଦିଆଯାଇଛି। ଆପଣମାନେ ଚାହିଁଲେ www.osssc.gov.in ଏହି ୱେବସାଇଟ୍ରେ ଯାଇକି ନିଜର ID password ଦେଇକି ନିଜ ନିଜର ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ସବୁ ଦରକାର ହେଉଛି, ସେସବୁକୁ ଆପଣମାନେ କଲେକ୍ଟ କରିନିଅନ୍ତୁ ଏବଂ 9 ମେ 2026ରେ ନିଜର ଡକ୍ୟୁମେଣ୍ଟ ଭେରିଫିକେସନ୍ କରିନିଅନ୍ତୁ। ଓକେ, ତ ବର୍ତ୍ତମାନ ଆମେମାନେ ନ୍ୟୁଜ୍ ଅପଡେଟ୍ 2279ରେ ଯାହା କିଛି ବି ନ୍ୟୁଜ୍ ଥିଲା, ଆମେମାନେ ଡିସ୍କସନ୍ କରିସାରିଛେ। I Hope କି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.